ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିତାମାତା ବଞ୍ଚି ଥାଉଁ ଥାଉଁ ଶ୍ରାଦ୍ଧ।
ଆଜ୍ଞା, ଏଇଟା କି କଥା? ବାପା ମା ବଞ୍ଚି ଥାଉ ଥାଉ ଶ୍ରାଦ୍ଧ?
ଆରେ ଭାଇ, ମୁଁ ତ ଜାଣିଛି ବାପା ମା ମଲା ପରେ ଶ୍ରାଦ୍ଧ ଦିଆ ହୁଏ। ଆଉ ଇଏ କୋଉଠା ପୁଅ, ଆଉ କେମିତି ଇଏ ବାପା ମା ଥାଉ ଥାଉ ଶ୍ରାଦ୍ଧ ଦେଇ ଦେଇଛି?
ଦୁଇ ଜଣଙ୍କର ବୁଝିବାରେ ଟିକେ ଅଲଗା ଭାବନା ରହିଛି। ଆପଣ ବି ସେୟା ଭାବୁଥିବେ। ଏ ଦୁଇ ଜଣ କ'ଣ ବୁଝିଲେ? ବୋଧେ ବାପା ମା ଜି ଥାଉ ଥାଉ କେଉଁ ଗୋଟିଏ କୁଳାଙ୍ଗାର ପୁଅ ଶ୍ରାଦ୍ଧ ଦେଇଛି, ଏଇଆ ତ ତମେ ଦୁଇ ଜଣ ବୁଝିଲ। ଦର୍ଶକ ବନ୍ଧୁ, ଆପଣ କ'ଣ ବୁଝୁଛନ୍ତି? ମୁଁ କହିଲି ପିତାମାତା ଜି ଥାଉ ଥାଉ ଶ୍ରାଦ୍ଧ। ଆପଣ ଭାବିବେ ତାଙ୍କ ଦୁଇ ଜଣ ଭଳିଆ ନିଶ୍ଚିତ ରୂପେ ବଞ୍ଚିଥିଲା ବେଳେ କେହି କାହାକୁ ଶ୍ରାଦ୍ଧ ଦିଅନ୍ତି? ମଲା ପରେ ସିନା ଶ୍ରାଦ୍ଧ ଦେଇ ଗୋଟେ ଫଟୋ ଟଙ୍ଗେଇ ଫୁଲମାଳ ଦେଇ ପୁରା ଭୋଜି ଭାତ କରି ଲୋକଙ୍କୁ ଡାକିବା, ତାପରେ କାନ୍ଦିବା, କହିବା ବାପା ଚାଲିଗଲେ, ଦେଖନ୍ତୁ ମୋ ସୁପୁତ୍ର, କାହିଁକିନା ମରିଗଲା ପରେ ଖାଇବାକୁ ଦେଉଛି। ଭାଇ, ବଞ୍ଚିଲା ବେଳେ କେତେ ଦେଇଥିଲ? କହିଲେ ମୁଁ କ'ଣ ଥିଲି, ମୁଁ ତ ବାହାରେ ରହୁଥିଲି। ବଞ୍ଚିଲା ବେଳେ ଦେବା ପାଇଁ କ'ଣ ସମୟ ଥିଲା? ସେ ତ ହାତ ଗୋଡ଼ ଥିଲା, କାମ କରୁଥିଲେ, ହାତ ଗୋଡ଼ ନିଜେ ନିଜେ କରି ଖାଉଥିଲେ। ସେଠି ମୁଁ ଦେବା କ'ଣ? ସେ ନଥିଲା ବେଳେ ସିନା ମୁଁ ଦେବି ନା କ'ଣ?
ଆଜ୍ଞା, ଏମିତି ତ ଭାବୁଛନ୍ତି। ଆଉ
ଭାବୁଛନ୍ତି, ଆପଣମାନେ ବି ସେମିତି ଭାବୁଥାନ୍ତୁ। କଥା ଭିତରେ କ'ଣ ଅଛି? ଆମେ ଯେତେ ଲୋକ ଜନ୍ମ ହେଇଛନ୍ତି, ଯାହାଙ୍କ ଦ୍ୱାରା ଏ ସଂସାର ଦେଖିଛନ୍ତି, ସେଇଭଳି ଭଗବାନ କିଏ କହିଲ? ତୁମେବ ମାତା ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଇଏ ଦୁଇ ଜଣ ପ୍ରଥମ ଦେବତା। ତେଣୁ ଆମେ ଯେତେ ଲୋକ ଆସିଛନ୍ତି ଆଜି ଏ କଥା ସେତେ ଲୋକ ଆମେ ଶୁଣିବା। ହୁଏତ ବେଳେବେଳେ କାହାକୁ ଆମ କଥା ଟିକେ କଷ୍ଟ ଲାଗିପାରେ, ଫିର୍ ବି ଇଞ୍ଜେକ୍ସନ ଡରରେ କ'ଣ ଆଉ ଆମେ ହସ୍ପିଟାଲରୁ ପଳେଇ ଆସିବା? ନା ଡାକ୍ତର କହିବ ତୁମକୁ ଇଞ୍ଜେକ୍ସନ ଦେବା ଦରକାର, ତୁମେ କାନ୍ଦିବ ବୋଲି ମୁଁ ଇଞ୍ଜେକ୍ସନ ଦେବିନି। ଯଦି ଅପରେସନ ଥିଏଟରକୁ ଯାଇଥିବ, କହ ନା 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 ନା, ଛୁରୀ ନଗେଇବନି, କଇଁଚି ନଗେଇବନି, ଛୁଞ୍ଚି ନଗେଇବନି। ଆଉ କେମିତି ସେ କ'ଣ ମନ୍ତ୍ର ପଢ଼ି ଅପରେସନ କରିବ? ତା ତ ନୁହଁ ନା। ହେବ କଷ୍ଟ, ଭଲ ହେବାକୁ ହେଲେ କଷ୍ଟ ବି ଦରକାର। ଦର୍ଶକ ବନ୍ଧୁ, ଆଜି କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏ ସତ୍ୟପଥରେ। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଦର୍ଶକ ବନ୍ଧୁ, ଅଙ୍କିତ ବୋଲି ଗୋଟେ ପିଲା, ତା ବାପା ମାଙ୍କର 40ତମ ଆନିଭର୍ସରୀ ପାଳନ କରାଯାଉଛି।
ଆଜ୍ଞା।
40ତମ ଆନିଭର୍ସରୀ, ବିବାହ ବାର୍ଷିକ, 40ତମ ବିବାହ ବାର୍ଷିକର ପୁରା ଆୟୋଜନ କରାଯାଇଛି। ବଡ଼ ପୁଅ ଚାକିରି କରିସାରିଛନ୍ତି, ବଡ଼ ପୁଅ ଚାକିରି କରିଛି, ବୋହୂ ଚାକିରି କରିଛି, ପଇସା ଅଛି। ଏଇଥରକ କାହିଁକି କେଜାଣି ପୁଅ ବୋହୂ ଚିନ୍ତା କଲେ, ଏଇଥରକ ଆମର ବାପା ମାଆଙ୍କର 40ତମ ବିବାହ ବାର୍ଷିକ ଆମେ ଟିକେ ଧୁମଧାମରେ ପାଳନ କରିବା। ଧୁମଧାମରେ ପାଳନ କରିବାର ସମୟ ପୁରା ବଢ଼ିଆକିରି ସାଜସଜା ହେଇଛି। ଏଥରକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ବାପା ମାଆଙ୍କର ଯେତେ ସାଙ୍ଗସାଥି ଆସିବେ, ଦୁଇ ପୁଅଙ୍କର ସାଙ୍ଗସାଥି ଆସିବେ। କିନ୍ତୁ ତା ପୂର୍ବରୁ ଏ ଅଙ୍କିତର ଗୋଟେ ସାଙ୍ଗ ଅଛି, ଯାହାଙ୍କ ନାଁ ହେଉଛି ଅନୁପମ। ଅଙ୍କିତ ହେଉଛି ସାନ ପୁଅ, ହେଲା?
ଆଜ୍ଞା।
ତାଙ୍କର ଗୋଟିଏ ସାଙ୍ଗ ଅଛି ଯାହା ନାଁ ହେଉଛି ଅନୁପମ। ଏ ଅନୁପମ ଆଉ ଅଙ୍କିତ ପୁରା ଦୋସ୍ତ। ଅଙ୍କିତ ସବୁବେଳେ ଅନୁପମ ଠାରୁ ଶୁଣିଛି ଯେ ତାଙ୍କ ଘରର ତା ଜେଜେମାକୁ ସେ ଅନୁପମ ବହୁତ ଭଲ ପାଏ ଜେଜେମାକୁ। କିନ୍ତୁ ସମୟ ଅନୁସାରେ ଜେଜେମାକୁ ସେ ଯେତେ ଭଲ ପାଆନ୍ତି, ତାଙ୍କ ବାପା ମା ସେତେ ଘୃଣା କରନ୍ତି। କିନ୍ତୁ ଭଲରେ ଗଣ୍ଡେ କେହି କଥାବାର୍ତ୍ତା ହୁଅନ୍ତିନି, ଗଣ୍ଡେ ଖାଇବାକୁ ଦିଅନ୍ତିନି, କି ଇଏ ଯଦି ତାଙ୍କ ପାଖରେ ଯାଇ ବସିବ ତାଙ୍କୁ ଉଠେଇ ଆଣନ୍ତି। ଭିତରେ ଘର ଭିତରେ କ'ଣ ହେଉଛି ବାହାରକୁ କହନ୍ତିନି। ଏଇ ଯେଉଁ ଅନୁପମ ତା ଭିତରେ ପୁରା କୁହୁଳି କୁହୁଳି ରହିଥିଲା। କିନ୍ତୁ ତାଙ୍କର ଯେତେବେଳେ ତା ଜେଜେମା ମରିଗଲା ପରେ ଶ୍ରାଦ୍ଧ ପୁରା ବଢ଼ିଆ କିରି କଲେ। ବଢ଼ିଆ ଶ୍ରାଦ୍ଧ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସମାରୋହ କରିଛନ୍ତି, ବହୁତ ଲୋକଙ୍କୁ ଡାକିଛନ୍ତି, ପୁରା ସାଜସଜା ହେଇଛି। କିନ୍ତୁ ଅନୁପମ ସେଦିନ ତାର ମନର ଲୁଚିଥିବା କୋହକୁ ସିଏ ଅଙ୍କିତ ଆଗରେ ବଖାଣିଛି ଯେ ଦେଖୁଛୁ ନା, ମୋତେ ଏଗୁଡ଼ା ସବୁ ଜମା ଭଲ ଲାଗୁନି। ଡାକିଛି ତାକୁ ଖାଇବା ପାଇଁ ଯେ ସମସ୍ତେ ଅଛନ୍ତି, ତୁ ବି ମୋ ସାଙ୍ଗ ଆସିବୁ।
ଆଜ୍ଞା।
ଦୁଇ ସାଙ୍ଗ ବସିକିରି ଗୋଟେ ଘରେ କଥା ହେଉଛନ୍ତି। କହିଲେ ସମସ୍ତେ ନାଚ କୁଦ କରୁଛନ୍ତି, ସବୁ ବଢ଼ିଆ ଚାଲିଛି, ତୁ କାହିଁ ଏମିତି ଗୋଟେ ଜାଗାରେ ମନ ମାରି ବସିଛୁ? ନା ମୋର ପୁରା ମୋ ଜେଜେମା କଥା ମନେ ପଡ଼ୁଛି, ଯେତେବେଳେ ବଞ୍ଚିଥିଲା ନା ଏମାନେ କେହି ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ଯଦି ମୁଁ କେତେବେଳେ ଟିକେ ଯାଏ ନା, ମୋ ମା ଆଖି ଦେଖାନ୍ତି, ଏ କ'ଣ ପାଇଁ ସେଇଠି ବଇଛୁ, ଆସ। ଜେଜେମା ଯଦି ଟିଭିରେ କେଉଁ କଥା ଦେଖିବାକୁ ଚାହୁଁଥିବ ନା, ମୋ ମା ରାଗିକିରି ଚେଞ୍ଜ କରିଦେବ। ଜେଜେମା ଯଦି କେଉଁ ଜିନିଷଟା କହିବେ ଏଇଟା ମୋର ଖାଇବାକୁ ଇଚ୍ଛା, ମୁଁ ଏଇଟା ଖାଇବିନି, ବାପା ବି କେତେବେଳେ କହିଦିଅନ୍ତି, ମା ବି କେତେବେଳେ କହିଦିଅନ୍ତି। ମୁଁ ଯଦି ମୋ ଖାଦ୍ୟରୁ ଲୁଚେଇକିରି କେତେବେଳେ ଟିକେ ଜେଜେମାକୁ ଦେଇଦିଏ, ମାମା ବହୁତ ରାଗନ୍ତି, ତୁ କହନା ଜେଜେମା ଏତେ ଦୁଃଖରେ ଦୁଃଖରେ ମରିଗଲେ, ମୁଁ ସେବେଠାରୁ ମୋର ହସିବା ପାଇଁ ଇଚ୍ଛା ହଏନି। କିନ୍ତୁ ସତ କଥା ହେଉଛି ତୁ ମୋ ସାଙ୍ଗ ବୋଲି ମୁଁ ତୋ ସାଙ୍ଗରେ କେତେବେଳେ କଥା ହେଇ, କିନ୍ତୁ ମୋ ଜେଜେମା ମୋର ବହୁତ ଭଲ। ମୁଁ ତାଙ୍କ ପାଖରେ ଶୋଇପଡ଼ିଲେ ନା, ମୋ ଜେଜେମା ବୁଢ଼ୀ ଅସୁରୁଣୀ କଥା କେତେ କେତେ ଗପ କହନ୍ତି। ଏବେ କିଏ କହୁଛନ୍ତି, ଆଉ ତ ସମୟ ନାହିଁ ବାପା ମାଆଙ୍କୁ ମୋ ସହିତ କଥା ହେବା ପାଇଁ। କିନ୍ତୁ ଏଇ ଶ୍ରାଦ୍ଧ ମୋତେ ଜମା ଭଲ ଲାଗୁନି, ଖାଲି ଦେଖେଇବା ପାଇଁ, ନିଜ ନାଁ ନେବା ପାଇଁ ଖାଲି ଶ୍ରାଦ୍ଧ କରୁଛନ୍ତି। ଦୁଇଟା ଛୋଟ ଛୋଟ ପିଲା ଆଜ୍ଞା କଥା ହେଉଛନ୍ତି, ତା ଭାବକୁ ଅଙ୍କିତ ବୁଝିପାରୁଛି। ତାହେଲେ ଇଏ ଉପରେ ଦେଖିବା ପାଇଁ ଶ୍ରାଦ୍ଧ କରୁଛନ୍ତି? କହିଲେ ହଁ। ନା ତୁ କ'ଣ କହୁଛୁ? ନା ମୁଁ ଭାବୁଛି ଏମିତି ଶ୍ରାଦ୍ଧ କରିବା ଉଚିତ ନୁହେଁ, ବଞ୍ଚିଥିଲା ବେଳେ ଖାଇବା ପିଇବାକୁ ଦିଅ, ଭଲ ପାଅ, ମରିଗଲା ପରେ କାହିଁ କରିବ? ଏ କଥା ମନରେ ଥିଲା। ଆଡ଼େ ଘରେ ଆସି ପହଞ୍ଚିଲା ବେଳକୁ କାଲି ହେବ ମୋ ବାପା ମାଆଙ୍କର 40ତମ ଆନିଭର୍ସରୀର ପୁରା ଜାକଜମକ ହେଇଛି।
ଡେକୋରେସନ ସଜା ହେଇଛି। ଆଉ
ତା ଡେକୋରେସନକୁ ଦେଖି ତା ମୁଣ୍ଡରେ ଆସିଲା, କହିଲା 40 ବର୍ଷ ଆ ଭିତରେ ମୋ ବାପା ମା ବାହା ହେଇକିରି ଆମକୁ ଜନ୍ମ କରିଥିଲେ, 40 ବର୍ଷ ଆ ଭିତରେ ହେଇଗଲାଣି, ଆଉ କେତେଦିନ ଏମାନେ ବି ଚାଲିଯିବେ ସଂସାରରୁ। ସେଇ ଅନୁପମର ଜେଜେମା ଭଳିଆ ଏମାନଙ୍କର ଏମିତି ଶ୍ରାଦ୍ଧରେ ପୁରା କରାଯିବ, ଆଉ ନା ଏଗୁଡ଼ା ହେବାକୁ ମୁଁ ଦେବିନି, ବଞ୍ଚି ଥାଉଁ ଥାଉଁ ଶ୍ରାଦ୍ଧ ହେବା ଦରକାର, ମଲା ପରେ କାହିଁକି? ଏ ଚିନ୍ତନ କରି ଆଜ୍ଞା ମାନେ ଆନିଭର୍ସରୀର ପୁରା ସାଜସଜା ଭିତରେ ମାଇକି ଲାଗିଛି ନା, ଜଣେ ଜଣେ ଯାଇକିରି କହୁଛନ୍ତି ଯେ ମୁଁ ତାର ସାଙ୍ଗ, ଏମିତି ଥିଲା ଆମର ଇଏ ଅନୁଭୂତି, ଆମେ ଏଠିକି ଯାଇଥିଲୁ, ସେଠିକି ଯାଇଥିଲୁ, ଏମିତି ଏନ୍ଜୟ କରିଥିଲୁ, ଆଉ ଆଜି ତୁମ ପୁଅମାନଙ୍କୁ ଧନ୍ୟ, ଯିଏ ଆଜି ବାପା ମାଆଙ୍କର ବିବାହ ବାର୍ଷିକୀ ପାଳନ କରୁଛନ୍ତି, ଧନ୍ୟ, ଭଲ ପୁଅ ପାଇଛ, ବଢ଼ିଆ ବୋହୂ ପାଇଛନ୍ତି, ବଢ଼ିଆ ସବୁ ବଢ଼ିଆ ବଢ଼ିଆ ସମସ୍ତେ ବଖାଣି ଚାଲିଛନ୍ତି। ସମସ୍ତଙ୍କ ବଖାଣ ସରିଗଲା। ବଡ଼ ପୁଅ ବି ଯାଇକି କହିଲା I am the great, ମୋ ବାପା ଏମିତି, ମୋ ମା ଏମିତି, ସବୁ ପୁରା ସମସ୍ତେ କହିଚାଲିଲେ। ଏଥର ସବା ସାନ ହାତକୁ ଆସିଲା ମାଇକ୍ରୋଫୋନ୍, ସିଏ କହିବ। ସିଏ ଯେତେବେଳେ କହିବା ପାଇଁ ଆଇଲା, କହିଲା ମା ଆଗେ ପ୍ରଥମେ କ୍ଷମା ମାଗୁଛି। କ'ଣ କହିଲା? ଏ ଗୋଟିଏ ପ୍ରସ୍ତାବ ରଖିବି, ପ୍ରଥମେ କ୍ଷମା ମାଗି ନେବି,
ପ୍ରଥମେ କ୍ଷମା ମାଗି ନେବି, ପ୍ରଥମେ କ୍ଷମା ମାଗି ନେବି।
ପିତା ମାତା ଜୀବିତ ଥିଲେ ଶ୍ରାଦ୍ଧ କରିଦେବାଟି ଭଲେ,
ଶ୍ରାଦ୍ଧ କରିଦେବାଟି ଭଲେ, ଶ୍ରାଦ୍ଧ କରିଦେବାଟି ଭଲେ।
ସମସ୍ତଙ୍କ ବିସ୍ମୟ ଭାବ ବଞ୍ଚିବା ବେଳେ ଶ୍ରାଦ୍ଧ ଦେବ,
ବଞ୍ଚିବା ବେଳେ ଶ୍ରାଦ୍ଧ ଦେବ, ବଞ୍ଚିବା ବେଳେ ଶ୍ରାଦ୍ଧ ଦେବ।
ମାନେ କହିଲେ, ମୁଁ ଗୋଟିଏ ପ୍ରସ୍ତାବ ରଖିବି। ମୁଁ ହେଉଛି ସବୁଠାରୁ କନିଷ୍ଠ, ମୋର କର୍ତ୍ତବ୍ୟ ସବୁଠାରୁ ଶ୍ରେଷ୍ଠ, ଶେଷରେ, ମାନେ ଲାଷ୍ଟ କର୍ତ୍ତବ୍ୟ ମୋର। ମୋ କର୍ତ୍ତବ୍ୟ ଏଇନା କାହାର ଆବଶ୍ୟକତା ପଡ଼ିନି, କାରଣ ମୁଁ ସାନ। ମୋତେ ଏଇନା କେହି କର୍ତ୍ତବ୍ୟ କଥା ପଚାରିବେନି। ସମସ୍ତେ ପଚାରିବେ ଭାଇ କି ଭାଉଜକୁ, ସମସ୍ତେ ବଡ଼ଙ୍କୁ ପଚାରନ୍ତି। ମୁଁ ଯେହେତୁ ସାନ, କର୍ତ୍ତବ୍ୟରେ ବି ପଛରେ ଅଛି। କିନ୍ତୁ ମୁଁ ଗୋଟିଏ ଛୋଟିଆ ପ୍ରସ୍ତାବଟା ରଖିବି, ମୋ ପ୍ରସ୍ତାବ ରହିବ କି ନାହିଁ? ସମସ୍ତେ କହିଲେ, କହ କହ। ଆରେ ତୁ କହିବୁ, ତୋ କଥା କାହିଁ ରହିବନି? ମା ଟିକେ ବେଶୀ ସାନ ପୁଅକୁ ଭଲ ପାଏ। କହିଲା, ହଁ, ମୋ ପୁଅକୁ କୁହ, ମୋ ପୁଅ ଆଗେ କ'ଣ କହିବା କଥା କହୁ। କହିଲା, ମୁଁ କହିବି ଏ ଯେଉଁ ଆନିଭର୍ସରୀ ପାର୍ଟି ଦିଆଯାଉଛି, ମୁଁ ଭାବିବି ଆନିଭର୍ସରୀ ପାର୍ଟି ପରିବର୍ତ୍ତେ ପ୍ରତି ମାସରେ ଥରେ ଯଦି ବାପା ମା ବଞ୍ଚି ଥାଉଁ ଥାଉଁ ଶ୍ରାଦ୍ଧ ଦେବା କେମିତି ହେବ? ଲୋକ ଗୁଡ଼ା ସବୁ ଆଶ୍ଚର୍ଯ୍ୟ ହେଲେ। ଲୋକମାନେ କହିଲେ, ଆରେ ଇଏ ପାଠଶାଠ ପଢ଼ି ପାଗଳ ନା କ'ଣ? ଆରେ ବଞ୍ଚି ଥାଉଁ ଥାଉ କିଏ କେଉଁଠି ବାପା ମାଆକୁ ଶ୍ରାଦ୍ଧ ଦେଲାଣି? ଆରେ ଆଶ୍ଚର୍ଯ୍ୟ। ସମସ୍ତେ କହିଲେ, କ'ଣ କହିବାକୁ ଚାହୁଁଛ କିରେ? ଆରେ ଟିକେ ତ ଧର୍ମକୁ ଡର। ଆରେ ବାପା ମା ଜନ୍ମ ଦେଇଛନ୍ତି, ବଞ୍ଚି ଥାଉଁ ଥାଉଁ ଶ୍ରାଦ୍ଧ କରିବ? ଆରେ ତୁ ପାଠ ପଢ଼ିଛୁ, ପାଠରେ ଏଇଆ ଲେଖା ହେଇଛି, ହଁ, ବଞ୍ଚି ଥାଉଁ ଥାଉଁ ଶ୍ରାଦ୍ଧ। କହିଲା, ମୁଁ ତ କ'ଣ କହୁଛି, ମୋ କଥା ଶୁଣ। ତା ମା କହିଲେ, ମୋ ପୁଅକୁ କହିବାକୁ ଦିଆଯାଉ, କ'ଣ ମୋ ପୁଅ କହିବାକୁ ଚାହୁଁଛି। ପୁଅ କହିଲା ଯେ ମୋ ବାପା ବଞ୍ଚି ଥାଉଁ ଥାଉଁ ମୋ ବାପା ଆଉ ମା ପ୍ରତି ମାସରେ ଥରେ ପିଣ୍ଡ ଦିଆହବ, ଶ୍ରାଦ୍ଧ ଦିଆହବ। କହିଲେ, କି ଶ୍ରାଦ୍ଧ? ପୁଅ କ'ଣ କହିଲା? ସପ୍ତାହରେ ଦିନେ ଭଲ ଭୋଜନ, ପିତା ମାତା ମନ ପସନ୍ଦ ଜାଣ।
ପିତା ମାତା ମନ ପସନ୍ଦ ଜାଣ, ପିତା ମାତା ମନ ପସନ୍ଦ ଜାଣ।
ଯାହା ଖାଇଲେ ଆତ୍ମତୃପ୍ତି ହେବେ, ପରେ ପଶୁ ପକ୍ଷୀଙ୍କୁ ନ ଖୋଜିବେ।
ପରେ ପଶୁ ପକ୍ଷୀଙ୍କୁ ନ ଖୋଜିବେ, ପରେ ପଶୁ ପକ୍ଷୀଙ୍କୁ ନ ଖୋଜିବେ।
କହିଲେ, 7 ଦିନରେ ଥରେ ମୋ ବାପା ମାଙ୍କ ମନ ପସନ୍ଦ ଯେଉଁ ଖାନା, ସେ କ'ଣ ଖାଇବାକୁ ଭଲ ପାଆନ୍ତି, 7 ଦିନରେ ଥରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଖାଇସାରିଲା ପରେ ସିଏ ସୁପୁତ୍ର ଜନ୍ମ କରିଛନ୍ତି ବୋଲି ଏଇଠି ଆଶୀର୍ବାଦ ଦିଅନ୍ତୁ। ଆଉ ମରିଗଲା ପରେ କାଉ ଖାଇଲା, ହଁ ଏଇଟା ମୋ ବାପା ମା ପାଖକୁ ଗଲା। କୁକୁର ଆସି ଖାଇଲା, ହଁ ଏଇଟା ମୋ ବାପା ମା ପାଖକୁ ଗଲା।
ସେ କଥାରେ ନାହିଁ କି କୋଉ ରୂପରେ ଆସି ଖାଇଥିବେ ଆଉ।
ହଁ, କହିଲେ ସେଇ ପଶୁ ପକ୍ଷୀଙ୍କ ଦ୍ୱାରା ଯାଇ ମୋ ବାପା ମାଙ୍କ ପାଖରେ ପହଞ୍ଚିବ। ଆଉ ବଞ୍ଚି ଥାଉଁ ଥାଉଁ ତାଙ୍କୁ ସେ ଯାହା ଇଚ୍ଛା କରୁଥିବେ, ତାଙ୍କୁ ମନ ମାରି, ନା ବୟସ ହେଲାଣି, ମୁଁ ଆଉ କିଛି କହିବିନି।
ଆଜ୍ଞା, ସାନ ପୁଅ ହେଲେ କ'ଣ ହବ, ଠିକ ମଞ୍ଜ କଥାଟା କହିଛି।
ଏତେବେଳେ ପୁଅ ବୁଝିଲା, କହିଲା ସାନ ପୁଅ ହେଲେ କହିଲା ମଞ୍ଜ କଥା କହିଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ କ'ଣ ଆମେ ବି କହୁଛୁ, ତୁମେ ତ ବୁଢ଼ା ବୁଢ଼ୀ ହେଲଣି, ଏବେ ପୁଅ ବୋହୂ ଯାହା କରୁଛନ୍ତି କରିବାକୁ ଦିଅ, ତୁମେ ଚୁପ୍ ବସ। ଭାଇ ସେଇ କଥା ପୁଅ କହୁଛି। ଯେତେବେଳେ ବୟସର 40 ବର୍ଷ ଆନିଭର୍ସରୀ ହେଇଗଲାଣି, ଯେତେବେଳେ ବୟସର ଅପରାହ୍ନରେ ଏମାନେ ପହଞ୍ଚିଯିବେ, ଇଏ ଆଉ ଖାଇବାକୁ ମାଗିପାରିବେନି, ଯାହା ଦିଅ ଯାହା ଦିଅ କିଛି କହିବୁନି। ମରି ସାରିଲା ପରେ ଇଏ ଏତେ ପ୍ରକାର ଆଇଟମ କରି ଖାଇବାକୁ ଦେଇ, ସେଇଟା ଗାଈକି ଟିକେ ଖୁଆଇ ଦିଅ, ମୋ ବାପା ମା ପାଇବେ, ଟିକେ କୁକୁରକୁ ଖୁଆଇ ଦିଅ, ଟିକେ ଛେଳିକି ଖୁଆଇ ଦିଅ, କେତେବେଳେ କାଉକୁ ଖୁଆଇ ଦିଅ, ଏତେ ପ୍ରକାର ଖୁଆଇବା ଅପେକ୍ଷା ବଞ୍ଚି ଥାଉଁ ଥାଉଁ ଖାଇବାକୁ ଦେଇ ବଞ୍ଚି ଥାଉଁ ଥାଉଁ ବାପା ମା ଭାବନ୍ତୁ ଯେ ମୋ ପିଲା ମୋତେ ଭଲ ପାଉଛନ୍ତି ବୋଲି, ସେ ସମ୍ପର୍କକୁ ସେ ଏଇଠି ଦେଖନ୍ତୁ। ଏଇ କଥା ବୁଝିବା ପାଇଁ ସେ ଆଜି ମାଇକି ଧରିକିରି କହୁଛି 7 ଦିନରେ ଥରେ ଶ୍ରାଦ୍ଧ ଦିଆଯାଉ। ଆହୁରି କ'ଣ, ମାସକରେ ଥରେ ତାଙ୍କୁ ନୂତନ ବସ୍ତ୍ର ଦିଆଯାଉ। ପିଣ୍ଡ ପକା ହେବ, ସେ ଅନୁପମଙ୍କ ଘରେ ଦେଖିକି ହେଲା ନା, ପିଣ୍ଡ ପକା ହେବ, ଗୋଟେ ଗାମୁଛା, ଗୋଟିଏ ସେଇଠି ଶାଢ଼ୀ ଦିଆହେବ, ଏଇଟା ମୋ ବାପା ପିନ୍ଧିବ, ମା ପିନ୍ଧିବ। ଆରେ ବଞ୍ଚି ଥାଉଁ ଥାଉଁ ପିନ୍ଧି ନାହାନ୍ତି, ଏଇଠୁ ଗଲା ପରେ ଗୋଟେ ସେ ଶ୍ରାଦ୍ଧ କରିକି ଦେଲେ ସେ କେଉଁ ଆକାଉଣ୍ଟରେ ସେଇଠିକି ଯିବ, କେଉଁ ପାର୍ସଲରେ ସେଇଠିକି ଯିବ, କେଉଁ ସ୍ପିଡ଼ି ପୋଷ୍ଟରେ ସେଇଠିକି ଯିବ, କେଉଁ ଆଡ୍ରେସ୍ ଅଛି ସେଇଠିକି ଯିବା ପାଇଁ।
ସେ ତ ମରିକି ପାଉଁଶ ହେଇଯାଇଥିବେ, ଆଉ କ'ଣ ପିନ୍ଧିବେ ଆଉ?
ପିନ୍ଧିବେ ନା ଲଗେଇବେ ନା ଖାଇବେ? ଏଇଠି କ'ଣ କୁହାଯାଉଛି? ଏ ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନ ଦେଲ,
ଅନ୍ନ ମୁଠେ ନ ଦେଲ,
ଆରେ ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ,
ବହୁତ ଖର୍ଚ୍ଚ କଲ।
ଛାଡ଼ ଛାଡ଼ ପଣ ଜ୍ଞାନୀ ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି ବଦଳି ଯା ଭାଇ, ହେ ନୂଆ ଯୁଗ ଆସିଲାଣି ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି ବଦଳି ଯା ଭାଇ। କହିଲେ ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନ ଦେଲ, ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ। ଇଏ ଅଜ୍ଞାନପଣ ଛାଡ଼, ମୃତ୍ୟୁ ଭୋଜିରେ ପଛରେ ଖର୍ଚ୍ଚ କରିବ, ଜୀବନ ଥାଉ ଥାଉ ଜୀବିତ ମାତା ପିତାଙ୍କୁ ଆଗେ ଅନ୍ନ ମୁଠିଏ ଦିଅ, ମଲା ବେଳେ ବି ଶାନ୍ତିରେ ମରିବେ।
ଶ୍ରଦ୍ଧାରେ ଦିଅ, ଶାନ୍ତିରେ ମରିବେ। ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, କଥାର ମହତ୍ଵଟାକୁ ବୁଝନ୍ତୁ। ଶ୍ରାଦ୍ଧ ଅର୍ଥ ଶ୍ରଦ୍ଧା କହୁଛି, ଶ୍ରଦ୍ଧା ଏଇଠି କର, ଏଇଠି ଯେଉଁ ଶ୍ରଦ୍ଧା କରିବ, ମୋ ବାପା ମା ମଲା ବେଳେ ଭାବୁଥିବେ ଯାହା ହଉ ସୁପୁତ୍ର ଦୁଇଟା ଜନ୍ମ କରିଥିଲି, ଶେଷ ପର୍ଯ୍ୟନ୍ତ ମୋର ଆଉ କୌଣସି ଲୋଭ ନାହିଁ, କୌଣସି ଇଚ୍ଛା ନାହିଁ, କୌଣସି ଆଶା ନାହିଁ, ସବୁ ଇଚ୍ଛା ପୂରଣ କରିଦେଇଛନ୍ତି, ସବୁ ଆଶା ପ୍ରଭୁ ପୂରଣ କରିଦେଇଛନ୍ତି। ଯେତେବେଳେ ଏତିକି କହିବେ ନା, ବୈରାଗ୍ୟ ଆସି ଜନ୍ମ ହେବ। ସେ ବୈରାଗ୍ୟ ଜନ୍ମ ହେଇଗଲା ପରେ ସେ ଶାନ୍ତିରେ ମରିପାରିବେ। କିନ୍ତୁ କାହିଁ ଅଶାନ୍ତିରେ ମରିବେ? ମରିଗଲା ପରେ ଅପାଣିଆ ହେଇ ବୁଲୁଥିବେ। ଆମେ କାଉ କୁକୁରକୁ ଖାଇବାକୁ ଦେଖି କାଉ ପେଟରେ କାଳେ ମୋ ବାପା ମା ପାଖକୁ ଯିବ, ଗାଈ ପେଟରେ କାଳେ ମୋ ବାପା ମା ପାଖକୁ ଯିବ, ମୁଁ ଆଉ କାହାକୁ ଅନ୍ନଦାନ କଲେ ମୋ ବାପା ମା ପାଖକୁ ଯିବ। ଆରେ ବଞ୍ଚି ଥାଉଁ ଥାଉଁ ଶ୍ରଦ୍ଧାରେ ଦିଅ। ମୁଁ ଭାବୁଛି ମୋ ବାପା ମାଆଙ୍କୁ ପ୍ରତି 7 ଦିନରେ ଥରେ ଶ୍ରାଦ୍ଧ କରାଯାଉ। ଶ୍ରାଦ୍ଧ ଅର୍ଥ ହେଉଛି ଶ୍ରଦ୍ଧା ଅର୍ଥ ସେ ଯାହା ଇଚ୍ଛା କରିବେ ତୃପ୍ତି ଭୋଜନ ଦିଆଯିବ। ମାସକରେ ଥରେ ନୂଆ ଶାଢ଼ୀ ତାଙ୍କୁ ଦିଆଯିବ, ନୂଆ ପ୍ୟାଣ୍ଟ ସାର୍ଟ କପଡ଼ା କି ଯାହା ଗୋଟେ ନୂଆ ଗୋଟେ। ମୋ ବାପାର ଚଷମା ଭାଙ୍ଗି ଯାଇଛି, ଚଷମା ଦିଆହେବ। ମୋ ବାପାଙ୍କର ବାଡ଼ି ପୁରୁଣା ହେଇଗଲେ ନୂଆ ଗୋଟେ ଦିଆହେବ। ସାର୍ଟ ପୁରୁଣା ହେଲେ ନୂଆ ଗୋଟେ ପିନ୍ଧିବେ। ଚପଲ ପୁରୁଣା ହେଲେ ନୂଆ ଚପଲ ଦିଆହେବ। ମୋ ମାଆର ବ୍ଲାଉଜ ଚିରି ଯାଇଛି, ଗୋଟେ ବ୍ଲାଉଜ ପିନ୍ଧିବ। ମୋ ମାଆର ଶାଢ଼ୀ ଚିରି ଯାଇଛି, ଗୋଟେ ଶାଢ଼ୀ ଦିଆଯିବ। ଚିରିନି, ପୁରୁଣା ହେଇଗଲା, ଆକୁ ଥୁଆ, ଆଉ ଗୋଟେ ପିନ୍ଧ। ଯଦି ୟାକୁ କରିବା, ମଲା ପରେ ଏତେ ଖର୍ଚ୍ଚ ଦରକାର ନାହିଁ। ମଲା ପରେ ଲୋକଙ୍କୁ ଖାଇବାକୁ ଦେଲେ କ'ଣ ହେବ? ବାପା ମା ତୃପ୍ତି ହେବା ଦରକାର। ସବୁ ପୁରା ସ୍ତବ୍ଧ, କେହି କିଛି କହୁନାହାନ୍ତି। କହିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି? ଦର୍ଶକ ବନ୍ଧୁ, ଲୋକ ତ କ'ଣ କହିବେ କହିବେ। ତା ମା ଉଠି ଆଇଲା, ଏତେ ଲୋକଙ୍କ ଭିତରୁ ଉଠି ଆସିକିରି ପୁଅକୁ କୋଳାଇ ନେଇଗଲା। କହିଲା ମୋ ପୁଅ ଯାହା କହିଛି ଏଇଟା ପୁରା 100% ସତ। ମୋ ପୁଅ ଆଜି ମୋ ଦିଲ ଖୁସି କରିଦେଲା। ଆଜି 40ତମ ବିବାହ ବାର୍ଷିକୀରେ ମୋତେ କିଏ କ'ଣ ଗିଫ୍ଟ ଦେଲେ, କିନ୍ତୁ ମୋ ସାନ ପୁଅର ଗିଫ୍ଟଟା ସବୁଠୁ ବଡ଼।
ସବୁଠୁ ବଡ଼।
ସାନ ପୁଅ ଗିଫ୍ଟ ସବୁଠୁ ବଡ଼, ବା ସାନ ପୁଅର ଉପହାର ବହୁତ ବଢ଼ିଆ ଉପହାର। ମା ପୁଅ ଦୁଇ ଜଣ ଠିଆ ହେଇଛନ୍ତି, ବାପା ବି ପାଖକୁ ଆସିଲେ, ମୁଣ୍ଡରେ ହାତ ମାରିଦେଲେ, କେଉଁଦିନ ବାପା ତୁ ଏତେ ବଡ଼ ହେଇଗଲୁ, ତୋ ଭିତରେ ଏତେ ବୁଦ୍ଧି। ଆରେ ମୁଁ ବା ଯେତେ ଜନ୍ମ କରିଛି ମୁଁ ତୋ କଥା ଶୁଣୁଛି, ତୋ ଭିତରେ କେତେ ବୁଦ୍ଧି, ତୁ କଥା ପଦେ କହିଲୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଭାବିନଥିଲେ ଯେ ବଞ୍ଚି ଥାଉଁ ଥାଉଁ ବାପା ମାଆଙ୍କୁ ଭଲ କରି ଗଣ୍ଡେ ଖାଇବାକୁ ଦେଇ ତାଙ୍କ ପାଖରେ ଭଲ ଭାବରେ ଦିପଦ କଥା ହେବା, ପ୍ରେମ ସେ ଦିପଦ କଥା ହେଇକି ବାପା କ'ଣ ଖାଇବାକୁ ଇଚ୍ଛା ଅଛି କି ଖାଲି ପଚାରି ଦିଅ ନା। ବାପା ଯଦି କହୁଛି ଯେଉଁ ଜିନିଷଟାକୁ ଆଜ୍ଞା ଇଚ୍ଛା ହେଇଛି ଆଣି ଟିକେ ଦେଇଦିଅ। ବାପା ଯଦି କେଉଁ କଥାଟା କହୁଛନ୍ତି ଏଇଠି କରିଦିଅନ୍ତୁ ଆଜ୍ଞା, ମରିଗଲା ପରେ ଶ୍ରାଦ୍ଧରେ ଖର୍ଚ୍ଚ କରିବା ଅପେକ୍ଷା ବହୁତ ଲୋକଙ୍କୁ ମୁଁ ଆଜ୍ଞା ଦେଖିଛି ମରିଗଲା ପରେ ଖାଇବାରେ ଭସେଇ ଦିଅନ୍ତି। ଇଏ ଭସାରେ ଆଜ୍ଞା କିଛି ଲାଭ ନାହିଁ ଯଦି ଜୀବିତରେ ଆମେ ମୁଠାଇ ଦେଇପାରିନାହାନ୍ତି। ବଞ୍ଚି ଥାଉଁ ଥାଉଁ ତାଙ୍କ ଖୁସି ତାଙ୍କ ସୁଖକୁ ଦେଖନ୍ତୁ। ସେଇ କଥା କହୁଛନ୍ତି ସାନ ପୁଅ, ଏ ବଞ୍ଚିଥିବା ଅବସ୍ଥାରେ ଘରେ ନ ରଖଇ ଶ୍ରାଦ୍ଧ କରିଲେ ବା କିଛି ପୁଣ୍ୟ ନ ମିଳଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୃତ୍ୟୁ ପରେ ଫଟୋ ଟାଙ୍ଗି ପୂଜା କରୁଥିବା, ଏ ବଞ୍ଚିଥିବା ବେଳେ ଚକ୍ଷୁ ଲୁହରେ ଭରିବା।
ସେ ଯେଉଁ ଅନୁପମର ବାପା ମା ବି ଆସିଥିଲେ ନା, ଇଏ କ'ଣ କହୁଛି? କହୁଛି ବଞ୍ଚିଥିବା ଅବସ୍ଥାରେ ମା ବାପାଙ୍କୁ ଘରେ ରଖିବା ପାଇଁ ଆମର ଇଚ୍ଛା ନାହିଁ, ଅନାଥ ଆଶ୍ରମରେ ଛାଡ଼ିଦିଅ, ଆମେ ବାହାରେ ଚାକିରି କରୁଛୁ, ବାପା ମା କେଉଁଠି ରହିବେ, ସେ ଥାଉ, କିମ୍ବା ଘର ଭିତରେ କେହି ଧାଇ ମା ରଖିଦେବା, ସେ ସେବା କରିବ। କିନ୍ତୁ ମରିଗଲା ପରେ ଆମେ ଛୁଟି ନେଇକିରି ଆସିବା, ସେଦିନ ଫଟୋ ଟାଙ୍ଗି ଭୋଜି ଭାତ କରି, ଏଇଠି କ'ଣ ପୁଣ୍ୟ ମିଳିବ?
ଆଉ ଲୋକ ଦେଖାଣିଆ ନ କଲେ ଲୋକ ଜାଣିବେ କେମିତି ଏ ମା ବାପାଙ୍କୁ ଦେଇଛି ଶ୍ରାଦ୍ଧ ବୋଲି?
କହିଲେ ଲୋକ ସିନା ଜାଣିବେ, ପୁଣ୍ୟ କିଛି ମିଳିବନି। ବଞ୍ଚି ଥାଉ ଥାଉ ନ ଦେଇ ମରିଗଲା ପରେ ପୁଣ୍ୟ ଅର୍ଜନ ହେବ? ପୁଣ୍ୟ ନାହିଁ, ଇଏ କେବଳ ଦେଖାବା।
ଆଜ୍ଞା।
ଆଉ ସମସ୍ତେ ପୁରା ଚୁପଚାପ ରହିଲେ। ସବା ଶେଷରେ କହିଲେ, ବଢ଼ିଆ କଥାଟିଏ ପୁଅ କହିଲ, ଏବେଠାରୁ ଏ ଛୋଟିଆ ପିଲାଟି ଆମ ଆଖି ଖୋଲିଦେଲା। ବାପା ମାଆଙ୍କୁ ହତାଦର ନ କରିକିରି ଶ୍ରାଦ୍ଧ ଅର୍ଥ ହେଉଛି ଶ୍ରଦ୍ଧାରେ ଯାହା କରାଯାଏ, ଆମେ କମ୍ ସେ କମ୍ ସପ୍ତାହରେ ଗୋଟିଏ ଦିନ ବାପା ମାଆଙ୍କ ମନ ପସନ୍ଦର ଜିନିଷ ରାନ୍ଧି ଖାଇବାକୁ ଦେବା। ବଢ଼ିଆ ନା ନାହିଁ?
ଆଜ୍ଞା।
ଦର୍ଶକ ବନ୍ଧୁ, ବିଚାର ଆପଣଙ୍କର, କଥା ତ ଆମେ କହିଲୁ, କିନ୍ତୁ ଆପଣଙ୍କ ବିଚାର ନିଶ୍ଚିତ ଆମ ସପକ୍ଷରେ ଯିବ ବୋଲି ଭାବୁଛୁ। ସପ୍ତାହରେ ଥରେ ବାପା ମାଆଙ୍କ ମନ ପସନ୍ଦରେ ଖାଇବା କରିବା, ତାଙ୍କ ଖୁସି ବଞ୍ଚି ଥାଉଁ ଥାଉଁ ଦେଖିବା, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।